ଯେଉଁଠି ଭକ୍ତ ପ୍ରହ୍ଲାଦକୁ ହିରଣ୍ୟକଶିପୁ ତାଗିଦ କରୁଛି ତାଙ୍କ ଗୁରୁଙ୍କ ଦ୍ୱାରା। ଷଣ୍ଢ ଅମର୍କ ପଚାରୁଛନ୍ତି, ରେ ପ୍ରହ୍ଲାଦ, ତତେ ତ ଏ ଜ୍ଞାନ ଆମେ ଦେଇନଥିଲୁ, ତୁ ପିତାଙ୍କୁ କିଭଳି ଭାବରେ କହିଲୁ ଦେଖ ଏ ଗୃହ ଅନ୍ଧକୂପ ଆତ୍ମା ନିପାତି ମହାଦୁଃଖ, ସଂସାର ନୁହେଁ କାହାରି ନବଲ ମୋହରି ମୋହରି, ଇଏ ତ ଆମ ପାଠ୍ୟକ୍ରମ ଭିତରେ ନାହିଁ, ତୁ ଏ ଜ୍ଞାନ ପାଇଲୁ କେଉଁଠୁ, କେମିତି କହିଲୁ? ଯେତେବେଳେ ପଚାରୁଛନ୍ତି ତାର ଉତ୍ତର କ'ଣ ଦେଉଛନ୍ତି ପ୍ରହ୍ଲାଦ ଆଉ ଗୁରୁ ଶିଷ୍ୟଙ୍କର କ'ଣ କଥୋପକଥନ ଚାଲିଛି, ଆଜି ଆସନ୍ତୁ ସେଇ କଥାକୁ ଆସ୍ୱାଦନ କରିବା। ହେ ବତ୍ସ ପ୍ରହ୍ଲାଦ ଶୁଣ, ସର୍ବଦା ହେଉ ତ କଲ୍ୟାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆମ୍ଭଙ୍କୁ ଲାଗଇ ସଂଶୟ, ମିଥ୍ୟା ନ କହି ସତ୍ୟ କହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାଳକ ବୁଦ୍ଧି ତୋ ନ ଦେଖି ଅଦ୍ଭୁତ ପ୍ରାୟ ଉପଲକ୍ଷି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋହର ବୁଦ୍ଧି କେ ହରିଲା, ଶତ୍ରୁ ଭଜନେ ଶିକ୍ଷା ଦେଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଷଣ୍ଢ ଅମର୍କ ଦୁଇ ଭାଇ ଯାକ, ଦୁଇ ଜଣ ଯାକ ଆଚାର୍ଯ୍ୟ ତ ପ୍ରହ୍ଲାଦର ହାତ ଧରିକିରି ପଚାରୁଛନ୍ତି ଅତ୍ୟନ୍ତ ସ୍ନେହରେ, ବାପା ତୋର କଲ୍ୟାଣ ହଉ, ତୋ ଭଳି ସୁନା ପୁଅ ଆଉ ନାହାନ୍ତି କେହି।
ଜୟ।
ସତ କହ ବାପା, ଆମ ପାଖରେ ମିଛ କହିବୁନି, ଆମର ତ ପାଠ୍ୟକ୍ରମ ଭିତରେ ଏ ବିଷୟବସ୍ତୁ ନଥିଲା, ତୁ କେଉଁଠୁ ଏ ବିଦ୍ୟା ଶିଖିଲୁ, କିଏ ତୋ ବୁଦ୍ଧିକି ହରଣ କଲା କହିଲୁ? ମିଥ୍ୟା ନ କହି ସତ୍ୟ କହ, ଆମ୍ଭକୁ ଲାଗଇ ସଂଶୟ, ଆମକୁ ବଡ଼ ସଂଶୟ ଲାଗୁଛି, ଯେଉଁଟା ଆମେ କେବେ ବି ପାଠ ପଢ଼େଇ ନାହୁଁ, କୌଣସି ପିଲାଙ୍କୁ କହିନାହୁଁ, ତ ତୋର ତ କାହିଁ ସେ ପ୍ରକାର ଯେଉଁ କଥାଟି କହିଛୁ ଇଏ ତ ପାଠ୍ୟକ୍ରମ ଭିତରେ ଥିବା କଥା ନୁହଁ। ତୋ ବାଳକ ବୁଦ୍ଧି କିଏ ହରିଲା, ତୋ ବୁଦ୍ଧିକି କିଏ ହରଣ କଲା କହ। ପିଲାମାନେ ସ୍ୱଭାବତ ଚଳଚଞ୍ଚଳ, ବାଲ ସ୍ଥାବତ କ୍ରୀଡ଼ାସକ୍ତ, ପିଲାମାନେ ଖେଳୁଆଡ଼, ଖେଳ ମନୋବୃତ୍ତି ସବୁବେଳେ, କିନ୍ତୁ ତୁ ତ ଯେଉଁ କଥା କହିଲୁ ଏ ଖେଳୁଆ ପିଲାଙ୍କର କଥା ନୁହଁ, ଏଡ଼େ ବଡ଼ କଥା କହିଦେଇଛୁ ତୋ ବାପାଙ୍କୁ। ବାଳକ ବୁଦ୍ଧି ତୋ ନ ଦେଖି ଅଦ୍ଭୁତ ପ୍ରାୟ ଉପଲକ୍ଷି, ତୁ ଯେଉଁ କଥା କହୁଛୁ ବଡ଼ ଅଦ୍ଭୁତ କଥା, ଇଏ ବାଳକ କଥା ଇଏ ନୁହଁ। ସତ କହ ଧନ, ତୁ ଏ କଥା ଜାଣିଲୁ କେମିତି? ତୁ ତ ଭଲ ପାଠ ପଢ଼ୁ, ତତେ ଥରେ କହିଲେ ତୋର ମନେ ରହିଯାଏ, ତ କ'ଣ ତୋର ଇଏ ତ ବୁଦ୍ଧିକି ହରଣ କଲା କିଏ? ତୁ ଏଭଳିଆ କଥା ତୋର ପିତା ହିରଣ୍ୟକଶିପୁକୁ କହିଲୁ, କହ ପୁଅ। ପୁନଶ୍ଚ ପଚାରୁଛନ୍ତି ଗୁରୁମାନେ, ଗୁରୁପୁତ୍ରମାନେ ଦୁଇ ଜଣ ଷଣ୍ଢ ଅମର୍କ କହୁଛନ୍ତି, ହେ ପ୍ରହ୍ଲାଦ, କିବା ଏ ସ୍ୱଭାବ ତୋହର ଗୋବିନ୍ଦ, ଆମ୍ଭକୁ ଲାଗେ ଅଗୋଚର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହ କେ ତୋତେ ଦେଲା ଦୀକ୍ଷା ଗୋବିନ୍ଦ, ଆମ୍ଭେ ଶ୍ରବଣେ କରୁ ଇଚ୍ଛା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଅତ୍ୟନ୍ତ ସ୍ନେହରେ ଯଦି ପ୍ରକୃତରେ ଗୁରୁଜୀମାନେ ଶିଷ୍ୟମାନଙ୍କୁ ବା ଛାତ୍ରମାନଙ୍କୁ ଛାତ୍ରୀମାନଙ୍କୁ ସ୍ନେହ ଶ୍ରଦ୍ଧା ଟିକେ ନଦେବେ, ତାହେଲେ ତାଙ୍କ ଭିତରେ ଲୁଚି ରହିଥିବା ଯେଉଁ ଗୁପ୍ତ ଜ୍ଞାନଟି ପରିପ୍ରକାଶ ହୋଇପାରିବ ନାହିଁ।
ଜୟ।
ସେ ନିଜର କଥାକୁ ଆଉ ଖୋଲିକିରି କହିପାରିବେ ନାହିଁ, କାହିଁକିନା ଶିଶୁଙ୍କର ସ୍ୱଭାବ ହେଉଛି ସାଧା କାଗଜ ଭଳି, ତାଙ୍କ ଭିତରେ ତୋର ମୋର ଏ ଭାବନା ନଥାଏ। ସେଇଥିପାଇଁ ଅବଧୂତ ଯେତେବେଳେ 24 ଗୁରୁ କରିଛନ୍ତି, ସେ ବାଳକଙ୍କୁ ଛୋଟ ପିଲାଙ୍କୁ ଗୁରୁ କରିଛନ୍ତି। କାହିଁକି ନା ସେ ପର ଅପର ଏ ଜ୍ଞାନ ତାଙ୍କର ନଥାଏ। ଛୋଟ ଛୁଆ ଭାବେ ନା ସିଏ ମୋର ଶତ୍ରୁ, ଇଏ ମୋର ମିତ୍ର, ସେ ସମସ୍ତଙ୍କ ପାଖରେ ସମଭାବ ଦେଖେଇଥାଏ। ତେଣୁ ଆଜି ଅତ୍ୟନ୍ତ ସ୍ନେହବଶତଃ ଷଣ୍ଢ ଅମର୍କ ପଚାରୁଛନ୍ତି, ପୁଅ ପ୍ରହ୍ଲାଦ, କିବା ଏ ସ୍ୱଭାବ ତୋହର ଆମ୍ଭକୁ ଲାଗେ ଅଗୋଚର।
ଆମ ଜ୍ଞାତ ସାରର ମଧ୍ୟ ତୁ ଯେଉଁ କଥା କହିଲୁ ସେ ଜ୍ଞାନ ଆମର ନାହିଁ, ଅଗୋଚର ଲାଗୁଛି ଆମକୁ, ଆମେ ଜାଣିନୁ ସେ କଥା। କହ କେ ତୋତେ ଦେଲା ଦୀକ୍ଷା? ତୁ ତ ଆମ ପାଖରେ ପଢ଼ୁଛୁ, ଇଏ ଦୀକ୍ଷା ତୋତେ କିଏ ଦେଲା, ଏ ଶିକ୍ଷା ତୋତେ କିଏ ଦେଲା? ଆମ୍ଭେ ଶ୍ରବଣେ କରୁ ଇଚ୍ଛା। ମୋ ବାପା ପର ସତ କହ, ତୁ ଯେଉଁ ଦୀକ୍ଷା ପାଇଲୁ କିଏ ତୋତେ ଦୀକ୍ଷା ଦେଇଛି? ଏଭଳି କଥା ଯେଉଁ କହିଲୁ, ଏ ଶିକ୍ଷା ପାଇଲୁ କେଉଁଠୁ? ଆମର ଟିକେ ଶୁଣିବାକୁ ଇଚ୍ଛା ହେଉଛି। ସୁନା ପୁଅ ପରା କହିଲୁ। ଛୋଟ ପିଲାଙ୍କଠୁ କଥା ଆଦାୟ କରିବାକୁ ହେଲେ ସ୍ନେହ ମମତା ଦେଇ ବାତ୍ସଲ୍ୟ ଭାବରେ, ପିଲା ଲୋକ ଚକୋଲେଟ୍ଟିଏ ଦେଲେ ବି ଆଜିକାଲି ପିଲା ସବୁ କଥା କହିଦେବେ। ସେ ଛୋଟ ଛୁଆ, ସେ କିଛି ଜାଣନ୍ତିନି। ଯେମିତି ଥରେ ଗୋଟେ ଲୋକ ଚୋରି କରିଛି। ଚୋରି କରି ଆଗେ ଗାଁରେ ସବୁ ଚାଳ ଘର ଥିଲା ଏବଂ ସମସ୍ତଙ୍କ ଘରେ ସଙ୍ଗା ଥିଲା, ଆଟୁ ଥିଲା। ସାଧାରଣତଃ ଆମ ଓଡ଼ିଆମାନଙ୍କର ଚାଲିଚଳଣି ସେ ପ୍ରକାର ଥିଲା। ଚୋର ଚୋରି କଲା ପରେ ଧରା ପଡ଼ିଛି। ତା ଘରେ ଯେତେବେଳେ ପୋଲିସ ଆସି ପହଞ୍ଚିଛନ୍ତି, ଇଏ ପୋଲିସ ପଚାରୁଛନ୍ତି, ଏଇ ତୋ ବାପା କୁଆଡ଼େ ଗଲା? ପିଲାଟି ହସି ହସି କହୁଛି, ହେଇତ ମୋ ବାପାଙ୍କ ଗୋଡ଼ ଦେଖାଯାଉଛି, ମୋ ବାପା ବସିଛନ୍ତି ଏଇଠି, ଆଟୁ ଉପରେ ଚଢ଼ିଛନ୍ତି, ଆପଣ ଆଇଲେ ବୋଲି ଚଢ଼ିଗଲେ। ସେ କିଛି ଜାଣିନି, ସେ କ'ଣ ଜାଣିଛି ପୋଲିସ ଆସିବ ମୋ ବାପାକୁ ଧରି ନେବ? ତା ଭିତରେ କୌଣସି ପ୍ରକାର ଛଦ୍ମ କଥା ନାହିଁ, ଲୁଚେଇ ରଖିବା କଥା ନାହିଁ, କପଟତା ନାହିଁ। ସେ ହସି ହସି ଦେଖୁଛି ମୋ ବାପା ପରା ତା ଉପରେ ବସିଛନ୍ତି, ତାଙ୍କ ଗୋଡ଼ ଦେଖାଯାଉଛି। ତ ଦେଖନ୍ତୁ ପିଲା କେତେ ନିର୍ମାୟା, ତାଙ୍କୁ ମାୟା ସ୍ପର୍ଶ କରେ ନାହିଁ, ସରଳ ଅତ୍ୟନ୍ତ ସ୍ୱଚ୍ଛ କାଗଜ ଭଳିଆ। ତେଣୁ ସେମିତି ପଚାରିଲେ, ବାପା ସତ କହ, ଏ ଜ୍ଞାନ ତ ମୁଁ ତୋତେ ପଢ଼େଇନି, ଆମର ତ ପାଠ୍ୟକ୍ରମ ଭିତରେ ବି ନାହିଁ, ତୁ ଏ ଜ୍ଞାନ ପାଇଲୁ କେମିତି? ପ୍ରହ୍ଲାଦ ଗୁରୁଙ୍କର ଏ ପ୍ରକାର ପ୍ରଶ୍ନ ଶ୍ରବଣ କଲା ପରେ ଅତ୍ୟନ୍ତ ବିନମ୍ରତାର ସହକାରେ ଉତ୍ତର ଦେଉଛନ୍ତି। ପ୍ରହ୍ଲାଦ ଉବାଚ, କହିଲେ ଗୁରୁଦେବ, ଯାହାର ମାୟା ବଳେ ଜନ ସୋପର ବୁଦ୍ଧି କରେ ଭିନ୍ନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ନାହିଁ ପରାପର ତାହାକୁ ମୋର ନମସ୍କାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ପ୍ରହ୍ଲାଦ ଅତ୍ୟନ୍ତ ବିନମ୍ରତାର ସହକାରେ ଗୁରୁଦେବଙ୍କୁ କହୁଛନ୍ତି, ମହାରାଜ ଗୁରୁଜୀ, ଯାହାର ମାୟା ବଳେ ଜନ ସୋପର ବୁଦ୍ଧି କରେ ଭିନ୍ନ।
ଜୟ।
ଆମେ ତୋର ମୋର ଏଇ ଯେଉଁ ଭିନ୍ନ ଭାବ ଆମ ଭିତରେ ଆସୁଛି, ଏ କେବଳ ଭଗବାନଙ୍କର ବଳବତୀ ମାୟା, ଯାହାକୁ ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଶ୍ରୀରାମଚରିତ ମାନସରେ ସୁନ୍ଦର ଭାବରେ କହୁଛନ୍ତି, ମେ ଔର ମୋରା ତେରୋ ତୋ ମାୟା, ମୁଁ ମୋର ତୁ ତୋର, ଏଇଟା ମୋର ସେଇଟା ତୋର। ଇଏ ମାୟାରେ ବାୟା ହେଇକିରି ଆମେ ୟା ହେଉଛେ ନା। ପ୍ରକୃତରେ କେଉଁଟା ମୋର କହିଲେ? ଥରେ ଯଦି ଆପଣ ଗଭୀର ଭାବରେ ଚିନ୍ତା କରିବେ, ଏ ଚୁଟି ଯଦି ମୋର ହେଇଥାନ୍ତା ମୁଁ ତାକୁ ପାଚିବାକୁ ଦିଅନ୍ତି, ଧଳା ହେବାକୁ ଦିଅନ୍ତି? ଏ ଦାନ୍ତ ଯଦି ମୋର ହେଇଥାନ୍ତା ମୁଁ ତାକୁ ପଡ଼ିବାକୁ ଦିଅନ୍ତି? ଏ ଆଖି ଯଦି ମୋର ହେଇଥାନ୍ତା ମୁଁ ତାର ଦୃଷ୍ଟିଶକ୍ତି କମିବାକୁ ଦିଅନ୍ତି? ଏ ଶରୀର ଭିତରେ ପ୍ରତ୍ୟେକ ଅଙ୍ଗ ଯାହା ମୋତେ ପ୍ରାପ୍ତ ହେଇଛି, ଏମାନେ ମଧ୍ୟ ମୋର ନୁହନ୍ତି। ଯଦି ମୁଁ ମୋର ନୁହେଁ, ପରିବାରରେ କିଏ ମୋର ଚିନ୍ତା କରି କହିଲେ? ଧନ ମୋର, ଜନ ମୋହର, ସଂସାର ମୋର, ଗାଡ଼ି ମୋର, ଘୋଡ଼ା ମୋର, ଏଗୁଡ଼ା କିଛି ମୋର ନୁହଁ। ଯେତେବେଳେ ସମୟ ଆସିବ ଆମେ ସବୁକୁ ଛାଡ଼ିକି ଚାଲିଯିବାକୁ ପଡ଼ିବ। ବଡ଼ କାଳକ୍ରୂର ବଡ଼ ବିଶ୍ୱାସୀ, ହାବୁଡ଼ି ଯିବ ସେ ଅକସ୍ମାତ ଆସି। ସେ କାଳ କ୍ରୂର କାଳ ଯେତେବେଳେ ଆସିବ, ସିଏ ଅକସ୍ମାତ ଆସିଲେ ସେ ଗୋଟିଏ କ୍ଷଣ ମଧ୍ୟ ସୁଯୋଗ ଦେବନି ରହିବା ପାଇଁ। ମୋ ପିଲା, ମୋ ଘର, ମୋ ଗାଡ଼ି, ମୋ ଘର କହି ଆମେ ଯେଉଁ ବ୍ୟାକୁଳ ହେଉଛେ, ମୁଁ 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 ମୁଁ, ମୋର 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 ମୋର, ଏଇଥିପାଇଁ ଆମେ ଭଗବତ କୃପାରୁ ବଞ୍ଚିତ ହେଉଛେ। ସବୁ ତୋର, ସବୁ ତୋର, ସବୁ ତୋର ଚିନ୍ତା କଲେ ଯାହା ଦେଖୁଛେ, ଠାକୁରଙ୍କୁ ପୂଜା କଲାବେଳେ ଫୁଲ ଚନ୍ଦନ ଧୂପ ଦୀପ ଦେଉଛେ, ଏଗୁଡ଼ା କେଉଁଟା ମୋର କହିଲେ? ଯାହା ମୁଁ ଦେଖୁଛି ଏ ସାରା ସଂସାରେ ସବୁ ତୁମରି ଦରବ।
ଯାହା ମୁଁ ଦେଖୁଛି ଏ ସାରା ସଂସାରେ ସବୁ ତୁମରି ଦରବ।
ତୁମ ଦରବକୁ ତୁମକୁ ଅର୍ପିଲେ,
ତୁମ ଦରବକୁ ତୁମକୁ ଅର୍ପିଲେ,
ତୁମ ସିନା ଅପରାଧ, ଯାହା ମୁଁ ଦେଖୁଛି
ଏ ସାରା ସଂସାରେ ସବୁ ତୁମରି ଦରବ। ଯାହା ମୁଁ ଦେଖୁଛି ଏ ସାରା ସଂସାରେ ସବୁ ତୁମରି ଦରବ।
ବୋଲ ଭକ୍ତବତ୍ସଲ ଭଗବାନ କି ମା ବାପା ମାନେ, ପ୍ରକୃତରେ ଆମେ ଠାକୁରଙ୍କୁ ପୂଜା କରି କହୁଛେ, ମୁଁ ଧୂପ ଦେଲି, ମୁଁ ଦୀପ ଦେଲି, ମୁଁ ବଢ଼ିଆ ଭୋଗ ଲଗେଇଲି, ଏଇଟା କେଉଁଟା ମୋର ଆପଣ କହିଲେ?
ଜୟ।
ସବୁ ତାଙ୍କର, ସବୁ ତାଙ୍କର, ସବୁ ତାଙ୍କର। ତୁମ ଦରବକୁ ତୁମକୁ ଅର୍ପିଲେ ହେବ ସିନା ଅପରାଧ, ପ୍ରଭୁ ତେରା ତୁଝକୁ ଅର୍ପଣ କ୍ୟା ଲାଗେ ମେରା। ଆମେ ଦୈନନ୍ଦିନ ଆରତି କଲାବେଳେ ଗାଉଛେ, ତନ ମନ ଧନ ସବୁ କିଛି ତେରା, ସବୁ କିଛି ହେ ତେରା, ତେରା ତୁଝକୁ ଅର୍ପଣ କ୍ୟା ଲାଗେ ହେ ମେରା। ହେ ପ୍ରଭୁ, ମୁଁ ଯାହା ଦଉଛି ସବୁ ତୋର, ସବୁ ତୋର, ସବୁ ତୋର। ମୁହଁରେ କହୁଛେ, କିନ୍ତୁ ବ୍ୟକ୍ତିଗତ ଭାବରେ ଆମେ ସବୁ ବ୍ୟବହାରିକ ଦୃଷ୍ଟିରେ ସବୁ ଆବରୁଛେ, ଏ ମୋର, ମୋର, ମୋର। ଏ ହେଉଛି ଭଗବାନଙ୍କର ମାୟା। କିଏ କହୁଛନ୍ତି? 5 ବର୍ଷର ପିଲା ଛାତ୍ରାବସ୍ଥାରେ ଅଛନ୍ତି, ଗୁରୁଙ୍କ ପାଖରେ ଅଛନ୍ତି, ଗୁରୁଙ୍କୁ କହୁଛନ୍ତି, ଯାହାର ମାୟା ବଳେ ଜନ ସ୍ୱପର ବୁଦ୍ଧି କରେ ଭିନ୍ନ। ଯାହାର ମାୟାରେ ଆଜି ପ୍ରତ୍ୟେକ ବ୍ୟକ୍ତି କ'ଣ କରୁଛନ୍ତି, ସେଇଟା ତୋର, ଏଇଟା ମୋର କହୁଛନ୍ତି। ଆମେ ସମସ୍ତେ ସେଇ ଭଗବାନଙ୍କର ବିଚିତ୍ର ମାୟାରେ ପଡ଼ିଯାଇଛେ। ତେଣୁ ଯେଉଁଟା ନୁହଁ ତାକୁ ହଁ ବୋଲି ଭାବୁଛେ, ଯାହାର ସ୍ଥିତି ନାହିଁ ତାକୁ ସ୍ଥିର ବୋଲିକିରି ଭାବୁଛେ। ମାୟା ତ ଏଇଆ, ଯାହା ସତ୍ୟ ନୁହେଁ କିନ୍ତୁ ଆମେ ସତ୍ୟ ବୋଲି ଭାବୁଛେ, ଯାହା ମିଛ ସେଇଟାକୁ ସତ୍ୟ ବୋଲି ଭାବୁଛେ, ସତ୍ୟଟାକୁ ମିଛ ବୋଲିକିରି ଭାବୁଛେ। ଏ ହେଉଛି ମାୟା। ପ୍ରକୃତରେ ମୁଁ ମୋର ନୁହେଁ, ମୋ ପରିବାର ମୋର ନୁହେଁ, ମୁଁ ହେଉଛି କାହାର? ଶୃଣ୍ବନ୍ତୁ ସର୍ବେ ଅମୃତସ୍ୟ ପୁତ୍ରାଃ। ହେ ଅମୃତର ପୁତ୍ରମାନେ, କାନ ଖୋଲି ଶୁଣ, ତମେ ପ୍ରକୃତର କାହାରେ, ଆମେ କାହାର? ଗୁରୁଦେବ ଆମର ଗୋଟେ ସୁନ୍ଦର ଭଜନରେ କୁହନ୍ତି, ପ୍ରଭୁ ତୁମେ ମୋର ମୁଁ ତୁମର ଜନମେ ଜନମେ।
ତୁମେ ମୋର ମୁଁ ତୁମର ଜନମେ ଜନମେ।
ପାଶୋରି ନ ଦିଏ ଯେନେ ଏ ଭବ ଭରମେ, ପ୍ରଭୁ ଏ ଭବ
ଭରମେ।
ତୁମେ ମୋର
ମୁଁ ତୁମର ଜନମେ ଜନମେ, ପ୍ରଭୁ ତୁମେ ମୋର ମୁଁ ତୁମର ଜନମେ ଜନମେ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି କେଡ଼େ ସୁନ୍ଦର ଭାବରେ ପରମ କାରୁଣିକ ଗୁରୁଦେବ କହୁଛନ୍ତି, ହେ ପ୍ରଭୁ ତୁମେ ମୋର ମୁଁ ତୁମର ଜନମେ ଜନମେ, ପାଶୋରି ନଦିଏ ଯେହ୍ନେ ଏ ଭବ ଭରମେ।
ଜୟ।
ଏ ସଂସାରର ଯେଉଁ ଭ୍ରମ, ଏ ମାୟାରେ ଯେମିତି ମୁଁ ଆପଣଙ୍କୁ ଭୁଲି ନ ଯାଏ। ହେ ମହାପ୍ରଭୁ, मैं अच्छा हूँ और मैं बुरा हूँ, मैं आपका ही हूँ, ମୁଁ ପରା ଆପଣଙ୍କର ପ୍ରଭୁ। ତେଣୁ ପ୍ରହ୍ଲାଦ କହୁଛନ୍ତି, ଗୁରୁଦେବ, ଯାହାର ଆଜ୍ଞା ପରମାଣେ ଗୋବିନ୍ଦ, ପ୍ରାଣୀ ନିସ୍ତରେ ଭବ ବଣେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ସର୍ବ ଆତ୍ମା ଯୋଗେଶ୍ୱର ଗୋବିନ୍ଦ, ତାହାର ନାହିଁ ପରାପର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯାହାକୁ ହରି କରେ ଦୟା ଗୋବିନ୍ଦ, ତାହାର ଯାଇ ଭେଦ ମାୟା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଛୋଟ ପିଲାଟିଏ ଯିଏ ଗୁରୁଙ୍କ ପାଖକୁ ବିଦ୍ୟା ଶିକ୍ଷା କରିବାକୁ ଯାଇଛି, ଆଜି ଭଗବତ କୃପା ତା ଉପରେ ହେବାରୁ ସିଏ ମାତୃଗର୍ଭରୁ ଜ୍ଞାନ ପ୍ରାପ୍ତ ହୋଇଥିବାରୁ ଗୁରୁଙ୍କୁ ମଧ୍ୟ ଜ୍ଞାନ ଦେଉଛି।
ଜୟ।
ଏ ହେଉଛି ଭାରତବର୍ଷର ବିଚିତ୍ରତା, ଯେଉଁଠି ଆମେ ଯେମିତି ତୃତୀୟ ସ୍କନ୍ଧରେ ଶୁଣୁଥିଲେ, ଜନ୍ମଦାତ୍ରୀ ମା ହେଇଗଲା ଶିଷ୍ୟ, ଜନ୍ମିତ ପୁଅ ଭଗବାନ କପିଳ ଦେବହୂତିକି ଜ୍ଞାନ ଦେଲେ, ସାଂଖ୍ୟ ଶାସ୍ତ୍ର ଶ୍ରବଣ କରେଇଲେ।
ଆଜି ସେମିତି ଗୁରୁ ଷଣ୍ଢ ଅମର୍କ ସିଏ ଶିକ୍ଷା ଦେବା ପାଇଁ ଆଚାର୍ଯ୍ୟ ଭାବରେ ଅଛନ୍ତି, କିନ୍ତୁ ପିଲାଟି ପ୍ରହ୍ଲାଦ 5 ବର୍ଷର ପିଲା, ସେ କହୁଛି ଯେଉଁ ଭଗବାନଙ୍କର ଆଜ୍ଞାରୁ ଚନ୍ଦ୍ର ସୂର୍ଯ୍ୟାଦି ଦେବତାମାନେ ଆତଜାତ ହେଉଛନ୍ତି, ପ୍ରତ୍ୟେକ ପ୍ରାଣୀ ଆଜି ଭବବଣେ ସଂସାର ରୂପକ ବଣରେ ବୁଲୁଛନ୍ତି, ଚଳୁଛନ୍ତି ଆଉ ନିସ୍ତାର ପାଉଛନ୍ତି କେବଳ ତାଙ୍କର ଆଜ୍ଞା। ତାଙ୍କ ଆଜ୍ଞା ନହେଲେ ବିନା ଆଜ୍ଞାରେ କାହାରି ଜଗତରେ ରହି ନାହିଁ ବୃଥା ବାହାଦୁରୀ। ତାଙ୍କର ଆଜ୍ଞା ନହେଲେ କେବେ କେହି ଏ ସଂସାରରେ ବିନା ଆଜ୍ଞାରେ ଚଳିପାରିବ ନାହିଁ। ଆଜି ଚନ୍ଦ୍ର ସୂର୍ଯ୍ୟାଦି ଦେବତାମାନେ ସମସ୍ତେ ମହାପ୍ରଭୁଙ୍କର ଆଜ୍ଞାଙ୍କୁ ଅନୁଜ୍ଞାଙ୍କୁ ଭିକ୍ଷା କରୁଛନ୍ତି। ବ୍ରହ୍ମା କହୁଛନ୍ତି ଦେବ ମଣିମା ମଣିମା, ଇନ୍ଦ୍ର କହୁଥାନ୍ତି ଦେବ ଗୁହାରି ଶୁଣିମା। ଯେଉଁଠି ବ୍ରହ୍ମା, ଇନ୍ଦ୍ର, ବରୁଣ, କୁବେର ଇତ୍ୟାଦି ଦେବତାମାନେ ଆଜ୍ଞା ଭୃତ୍ୟ ଭାବରେ ମହାପ୍ରଭୁଙ୍କ ନିକଟରେ ସମ୍ପୁଟ କରଯୁଗଳରେ ବିନମ୍ର ପ୍ରାର୍ଥନା କରନ୍ତି, ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଆମ ପ୍ରତି ଟିକେ ଅନୁଗ୍ରହ କରନ୍ତୁ। ଆମକୁ କିଏ ଦାୟିତ୍ୱ ଦେଇଛନ୍ତି, କିଭଳି ଭାବରେ କାର୍ଯ୍ୟ ନିଷ୍ପାଦନ କରିବୁ, ସେଥିପାଇଁ ଆପଣଙ୍କର ଟିକେ ଅନୁଗ୍ରହ ଆମ ପ୍ରତି ରହୁ। ସେ ସର୍ବଭୂତାନ୍ତରାତ୍ମା, ସେ ଯୋଗେଶ୍ୱର ପ୍ରଭୁ, ତାଙ୍କ ଭିତରେ ପର ନାହିଁ କି ଅପର ନାହିଁ, ସବୁଠି ସମାନ ଭାବରେ ସର୍ବତ୍ର ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ସେ ପ୍ରଭୁ। ଯାହାକୁ ହରି କରେ ଦୟା ତାହାର ଯାଏ ଭେଦ ମାୟା। ଯଦି ପ୍ରଭୁଙ୍କର ଦୟା ହେବ ତାହେଲେ ଏ ଯେଉଁ ଭେଦ ତୋର ମୋର ଏଇ ଯେଉଁ ଭାବନା, ଏ ଭାବନା ଦୂରୀଭୂତ ହେଇଯିବ ମାୟା। କେତେବେଳେ ନା ଯାହା ପ୍ରତି ପ୍ରଭୁଙ୍କର ଦୟା ହେବ। ଆମର ଗୁରୁଦେବ ଗୋଟେ ସୁନ୍ଦର ଭଜନରେ କୁହନ୍ତି, ଗୁରୁ ଯେବେ କରନ୍ତି ଦୟା ତୁଟି ଯାଏ ସଂସାର ମାୟା।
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 ଗୁରୁ କୃପା ଲୋକ ଅନ୍ଧାରେ ଆଲୋକ,
ଗୁରୁ କୃପା ଲୋକ ଅନ୍ଧାରେ ଆଲୋକ,
ମାନବ ଜୀବନ ହୁଏ ସରସ।
ଗୁରୁ
ପୂଜା କରିବା ଗୁରୁ ପରା ସତ୍ୟ
ନିତ୍ୟ ଆଦର୍ଶ।
ଗୁରୁ ପୂଜା କରିବା ଗୁରୁ ପରା ସତ୍ୟ ନିତ୍ୟ
ଆଦର୍ଶ। ଗୁରୁ ପୂଜା କରିବା।
ବୋଲ ଭକ୍ତବତ୍ସଲ ଭଗବାନ କି। ଗୁରୁ ଯେବେ କରନ୍ତି ଜୟା ତୁଟି ଯାଏ ସଂସାର ମାୟା। ଆମେ ଯେଉଁ ମୁଁ ମୋର, ମୋ ପୁଅ, ମୋ ଝିଅ, ମୋ ଘର, ମୋ ଗାଡ଼ି କହି ମୋର ମୋର ହେଇକିରି ଚାଲିଛେ, ଏଗୁଡ଼ିକ ପ୍ରକୃତରେ ମୋର କେହି ନୁହନ୍ତି। ଭୂପୃଷ୍ଠେ ପଡ଼ିବ ରହି କଷ୍ଟାର୍ଜିତ ଧନ, ରୋମନ୍ଥେ ରହିବେ ଗୋଷ୍ଠେ ମହିଷ ଗୋଧନ। ପ୍ରାଣପ୍ରିୟା ପତ୍ନୀ ଦ୍ୱାର ପାଶେ ଥିବ ରହି, ସ୍ୱଜନ ବାନ୍ଧବ ତୋର ନେବେ ସବ ଭାଇ। ଅତି ପ୍ରିୟ ଦେହ ତୋର ମିଶିବ ଚିତାରେ, ଧର୍ମ କର୍ମ ବାବୁ ତୋର ଚଳିବ ସାଥିରେ। ଆମ ସାଥିରେ ପ୍ରକୃତିରେ କ'ଣ ଯିବ? ଆମେ ଯେତେ କଷ୍ଟରେ ଅର୍ଜନ କରିଛେ ଧନ ସମ୍ପତ୍ତି, ସେଇ ଗାଡ଼ି ଗାଡ଼ି ଜାଗାରେ ରହିବ, ଘର ଘର ଜାଗାରେ ରହିବ। ଯେତେ ଯେତେ ଦାମିକିଆ ଜିନିଷ କିଣିଛନ୍ତି, ସୁନା ରୂପା ହୀରା ଲୀଳା ମୋତି ମାଣିକ, ସେ ସେଇଠି ରହିବ, ସେ ସାଙ୍ଗରେ କେହି ଯିବେନି। ଯେଉଁ ପଶୁ ପକ୍ଷୀକି ଆଦରରେ ପାଳିଛନ୍ତି ସେ ତାଙ୍କ ଜାଗାରେ ରହିବେ। ଭୂପୃଷ୍ଠେ ପଡ଼ିବ ରହି କଷ୍ଟାର୍ଜିତ ଧନ, ରମନ୍ଥେ ରହିବେ ଗୋଷ୍ଠେ ମହିଷ ଗୋଧନ। ଯେଉଁମାନଙ୍କର ମହିଷୀ ଗାଈ ଗୋରୁ ଅଛନ୍ତି ସେ ସେଇ ଗୋଠରେ ରହିବେ ନା ଯିବେ ସାଙ୍ଗରେ? ପ୍ରାଣପ୍ରିୟା ପତ୍ନୀ କୋଉ ଯାଏ ଯିବ? ନିଜର ସ୍ତ୍ରୀ ଏ ଋଣୀବନ୍ଧ ପର୍ଯ୍ୟନ୍ତ, ସାଡ଼କୁ ନୁହଁ। ପ୍ରାଣପ୍ରିୟା ପତ୍ନୀ ଦ୍ୱାର ପାଶେ ଥିବ ରହି, ସ୍ୱଜନ ବାନ୍ଧବ ପୁଅ ପୁତୁରା ବନ୍ଧୁବାନ୍ଧବ ସବୁକୁ ବୋହି ନେବେ। କୋଉ ଯାଏ? ମଶାଣି ଯାଏ। ଆଉ ଏ ଦେହଟା କୋଉ ଯାଏ ଯିବ? ଅତି ପ୍ରିୟ ଦେହ ତୋର ମିଶିବ ଚିତାରେ, ସେ ଚିତା ପର୍ଯ୍ୟନ୍ତ ଯିବ। ତାହେଲେ ସାଙ୍ଗରେ ଆମର କ'ଣ ଯିବ? କହୁ ଜିନିଷକୁ ନେଇଯିବା? ଅସଲ ଗଣ୍ଠିଦାନ କ'ଣ ରେ ମନ? କୃଷ୍ଣ ନାମ କର ସଦା ଭଜନ।
ରେ ମନ, କୃଷ୍ଣ ନାମ କର ସଦା ଭଜନ।
ମନ ରାମ ନାମ କର ସଦା ଭଜନ।
ମନ ରାମ ନାମ କର ସଦା ଭଜନ।
ତୁ ଗୁରୁ ନାମ କର ସଦା, ଗୁରୁ ନାମ ଭଜନ, ଭଜନ,
କର ସଦା ଭଜନ। ମନ କୃଷ୍ଣ ନାମ କର ସଦା ଭଜନ ରେ ମନ, ରାମ ନାମ କର ସଦା ଭଜନ। ମନ ଗୁରୁ ନାମ କର ସଦା ଭଜନ।
ହୃଦୟ ସିନ୍ଧୁକେ ରଖିବୁ ସାଇତି।
ହୃଦୟ ସିନ୍ଧୁକେ ରଖିବୁ ସାଇତି।
ହୃଦୟ ସିନ୍ଧୁକେ ରଖିବୁ ସାଇତି।
ହୃଦୟ ସିନ୍ଧୁକେ ରଖିବୁ ସାଇତି।
ନ ଦଣ୍ଡିବ କାଳ ସମନ, ସମନ, ସମନ।
ମନ କୃଷ୍ଣ ନାମ କର ସଦା ଭଜନ ରେ ମନ, ରାମ ନାମ କର ସଦା ଭଜନ। ମନ ଗୁରୁ ନାମ କର ସଦା ଭଜନ।
ବୋଲ ସଚିଦାନନ୍ଦ ଭଗବାନ କି ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ହୃଦୟ ସିନ୍ଧୁକେ ରଖିବୁ ସାଇତି, ନଦଣ୍ଡିବ କାଳ ସମନ।
ଜୟ।
ଯଦି ସେଇ ଭଗବାନଙ୍କର ପବିତ୍ର ନାମ, ଗୁରୁ ନାମ, ହରି ନାମ, ଜଗମେ ସୁନ୍ଦର ହେ ଦୋ ନାମ, ଯେଉଁ ନାମ ନିଅନ୍ତୁ, ଚାହେ ରାମ ଅର ଚାହେ ଶ୍ୟାମ, ଯିଏ ରାମ ସିଏ ଶ୍ୟାମ, ସିଏ ଜଗନ୍ନାଥ, ସେସବୁ ଏକ କଥା। ଯେମିତି ଆମେମାନେ ଗୋଟିଏ କଥାକୁ ଭିନ୍ନ ଭିନ୍ନ ଭାଷାରେ କହୁଛେ, କିଏ କହୁଛି ପାଣି, କିଏ କହୁଛି ଜଳ, କିଏ କହୁଛି ୱାଟର, କିଏ କହୁଛି ପାନି, କିଏ କହୁଛି ଆକୁଆ, ଜିନିଷଟା ତ ଏକା ନା ଅଲଗା? ଏକ ସତ ବିପ୍ରା ବହୁଦା ବଦନ୍ତି। ଗୋଟିଏ କଥାକୁ ବିଭିନ୍ନ ରୂପରେ କହିଲା ଭଳି ତ କିଏ ଭଗବାନ ବୋଲି କହୁଛି, କିଏ ତାଙ୍କୁ ବ୍ରହ୍ମ ବୋଲି କହୁଛି, କିଏ ତାଙ୍କୁ ପରମାତ୍ମା ବୋଲି କହୁଛି। ତତ୍ତ୍ୱ ତ ସେଇ ଏକ। ସେଇ ପ୍ରଭୁଙ୍କର ନାମ ଯଦି ନେଉଥିବା, ଶେଷ ସମୟରେ ତାହା ହିଁ ଆମ ସାଙ୍ଗରେ ଯିବ। ତେଣୁ ଆମେ ଯଦି ଗୁରୁଙ୍କର କୃପା ହେଇଗଲା, ଗୁରୁ ଯଦି କରନ୍ତି ଦୟା, ତୁଟିଯାଏ ସଂସାର ମାୟା। ଆଜି ପ୍ରହ୍ଲାଦ କହୁଛନ୍ତି, ଯାହାକୁ ହରି କରେ ଦୟା, ତାହାର ଯାଏ ଭେଦ ମାୟା। ଏ ଯେଉଁ ଭେଦ ଆସୁଛି ତୋର ମୋର, ଏ ଯେଉଁ ଭେଦ ତୁ ମୁଁ, ଏ ଭେଦ ଦୂରୀଭୂତ ହେଇଯିବ ଯଦି ପ୍ରଭୁଙ୍କର ଗୁରୁଙ୍କର କୃପା ହେଇଗଲା ଉପରେ। ଦେଖନ୍ତୁ, ତଳେ ଯେଉଁ ଲୋକଟି ଚାଲୁଛି ତାକୁ ହିଡ଼ ଗୁଡ଼ିକ ସବୁ ଦେଖାଯାଉଛି, ମାତ୍ର ଯିଏ ଉପରେ ଅଛି ତାକୁ ସବୁ ସମାନ ଦେଖାଯାଉଛି। ତ ସେଇ ଅମୃତମୟୀ କଥା ରସକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।